ସେ ଆଜ୍ଞା ଆସିକରି କୃଷ୍ଣଚନ୍ଦ୍ର ଭଗବାନଙ୍କୁ ପ୍ରଶ୍ନ କଲେ ନ ଯେ କୃଷ୍ଣଚନ୍ଦ୍ର ଭଗବାନଙ୍କୁ ବଂଶୀଟା କିଏ ଦେଇଥିଲା ବୋଲି। କିଏ? ହଁ, କହିଦିଅ ବର୍ଦ୍ଧନ।
ବାବୁରେ ଗଣେଶର ଆଜ୍ଞା ଆସିକରି ବହୁତ ସୁନ୍ଦର ଗୋଟେ ପ୍ରଶ୍ନ କରିଛନ୍। ହେଲେ କାଣା ହେଇছে ଜାଣିଛୁ? ଏ ବାବୁ, ସର୍ଟକଟ ହିସାବରେ ଯିବାକେ ପଡବା। ଆମେ ଯାହା ଜାଣିଛୁ ତା ହିସାବରେ କହିଦେମା। କେନ୍ତା ବାତରେ କହେମା ଜାଣିଛୁ? ଏ ବାବୁ, ରାଧା ଏବଂ କୃଷ୍ଣଙ୍କର ଜଣେ କିଏ ଜାଣିଛୁ ଏଇଟା? ବାବୁରେ, ରାଧା ଏବଂ କୃଷ୍ଣ ଯଦି ତାଙ୍କର ପିଣ୍ଡ ଖାଲି ସେଟା, ବାବୁରେ, ଏଇଟା ହଉଛି ଗୋଟେ ଶରୀର।
ତାଙ୍କର ପ୍ରାଣ ଗୋବର୍ଦ୍ଧନ।
ତାଙ୍କର ପ୍ରାଣ ଏଇଟା। ଏ ବାବୁ, ଏଇଟା ହଉଛି ଆମର ମାଟିର ଶରୀର। ବାବୁରେ, ଏଇ ଶରୀରଟା ଖାଲି ଦେଖୁଛୁ, ରାଧା ଏବଂ କୃଷ୍ଣଙ୍କର ଏଇଟା ହଉଛି ପ୍ରାଣ ତାଙ୍କର ଜୀବନ।
ଜୀବନ। ରାଧା କୃଷ୍ଣଙ୍କର ଜୀବନ ହଉଛି ବଂଶୀ।
ଆହା।
ସେଇ ବଂଶୀ ବିନା କେବେ ବି ବଞ୍ଚି ନାଇଁ ପାରନ୍।
ଭଲ ଲାଗେ।
ହଏ ହଏ।
ଯଦି କୃଷ୍ଣଙ୍କର ବଂଶୀ ବାଜୁଛେ, ରାଧା କେବେ ଘରେ ରହି ନାଇଁ ପାରନ୍। ଆରେ ଯମୁନା କୁଲିକେ ଯମୁନା କୁଲିକେ ଆସୁଥିସନ୍ ଯେ କାଣା ହେଇଛେ ଜାଣିଛୁ? ଇ ବଇଁଶୀ ଫୁକି ଫୁକି ଇ ଦିନ ସରିଗଲା, ଇ ବଇଁଶୀ ଫୁକି ଫୁକି ଇ ଦିନ ସରିଗଲା ରେ ରାଧା ଏ ନେଇ ଆଏଲା। ବାବୁରେ ଗଣେଶର, ଏ କଦମ ତଲେ ବସି ଇ ଦିନ ସରିଗଲା, ଏ ଦେଖ ତ କଦମ ତଲେ ବସି ଇ ଦିନ ସରିଗଲା ରେ ରାଧା ଏ ନେଇ ଆଏଲା। ବାବୁରେ ଗଣେଶର,
ହଏ ହଏ।
ବଂଶୀଟା କିଏ ବୋଲି ଆଜ୍ଞା ଯେନ୍ ପ୍ରଶ୍ନ କରିଛନ୍, ବହୁତ ବଢିଆ ପ୍ରଶ୍ନଟି କରିଛନ୍। କାଣା ହେଇଛେ ଜାଣିଛୁ? ସତ୍ୟ ଯୁଗରେ ଯେତେବେଳେ ରାଧା ରାଇ ନାମରେ ଜନ୍ମ ହେଇଥିଲେ ଆର୍ କୃଷ୍ଣ ଦାମୋଦର ରୂପରେ ଜନ୍ମ ହେଇଥିଲେ, ବାବୁରେ, ଏକ ଆର ଏକ ଭଜନ ତାଙ୍କର ଅନ୍ନ ଖୁଆଖୁଇ ହଉଥିଲେ। ଯେ କାଣା ବୋଇଲେ ଦିନେ ଜାଣିଛୁ? ବାବୁରେ, ଦାମୋଦର ଦିନେ କହିଲେ ଯେ ରାଇ, ସବୁଦିନେ ତୁମର ଏନ୍ତା ହାତ ମୁଁ ଅମୃତ ଖାଉଥିତି ବୋଇଲେ ମତେ କେଡ଼େ କେଡ଼େ ଆନନ୍ଦ ଲାଗତା ବୋଇଲେ। ବାବୁରେ, ଏଟା ସତ୍ୟ ଯୁଗର କଥା, ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା। ତେଣୁକରି କାଁ ହେଇଛି, ଯେତେବେଳେ ଏ ବାବୁ ନଖ କାଟିଲେ କିଏ? ରାଇ ନଖ କାଟିଲେ। ଯେତେବେଳେ ନଖ କାଟିଲେ ତାକେ କାଁ କଲେ? ବୀଜ ମନ୍ତ୍ର ପଢି କରି ବାଉଁଶ ଗଛ ତିଆରି କଲେ। ବାବୁରେ, ତେଣୁକରି କାଁ ହେଇଛେ? ପାଞ୍ଚଟା ଧନୁ ତିଆରି ହେଲା। ସେନୁ ପାଞ୍ଚଟା ଧନୁ ତିଆରି ହେଲା ପରେ ପବେକ ଯେନ୍ଟା ବଳି ରହିଲା ତାହାକେ କାଁ କଲେ ବାବୁରେ? ବେଦପତି ବ୍ରହ୍ମା କାଁ କଲେ? ବଂଶୀ ଗୋଟେ ତିଆରି କଲେ, ସପ୍ତରନ୍ଧ୍ର ଥାଇ ଫୋଡ଼ିଦେଲେ। ଏ ବାବୁ, ଆର୍ ସେ ବଂଶୀଟା କାହାକେ ଦେଇଥିଲେ? ଭଗବାନ କୃଷ୍ଣଙ୍କୁ ଦେଇଥିଲେ। ବାବୁରେ, ଦ୍ୱାପର ଯୁଗରେ ତମେ ଗୋପୀଙ୍କର ମନ ମୋହି ନେବ ବୋଲିକରି ଏ ବଂଶୀଟା ତାଙ୍କୁ ଧାରଣ କରିଥିଲେ। ଆର୍ ସବୁବେଳେ ତାଙ୍କର ସଦା ଅମୃତ, ଏ ବାବୁ, ଅମୃତ ଧାରରେ କେନେ ଲାଗିଥିସି ବାବୁ? ତାଙ୍କର ଓଠରେ ଲାଗିଥିସି, ସବୁବେଳେ ତାଙ୍କର ଓଠରେ ଲାଗିଛି। ତେଣୁକରି କାଁ ହେଇଛି, ଏ ବଇଁଶୀ ଫୁକି ଫୁକି ଏ ଦିନ ସରିଗଲା, ଏ ବଇଁଶୀ ଫୁକି ଫୁକି ଏ ଦିନ ସରିଗଲା ରେ ରାଧା ଏ ନେଇ ଆଏଲା। ବାବୁରେ, ଏ ବଇଁଶୀ ଫୁକି ଫୁକି ଏ ବଇଁଶୀ ଫୁକି ଫୁକି, ବଇଁଶୀ ଫୁକି ଫୁକି, ବଇଁଶୀ ଫୁକି ଫୁକି ଦିନ ସରିଗଲା, ବଇଁଶୀ ଫୁକି ଫୁକି ଦିନ ସରିଗଲା ରେ ରାଧା ନେଇ ଆଏଲା। ଏ କଦମ ତଲେ ବସି ଦିନ ସରିଗଲା, ଏ କଦମ ତଲେ ବସି ଦିନ ସରିଗଲା ରେ ରାଧା ନେଇ ଆଏଲା। ବାବୁରେ, ଇ ଯେନ୍ ଦିନୁ ଦେଖିଦେଲି ରାଧାର ଜବାନୀ କେ, ମନ ନାଇଁ ଲାଗୁଛେ ସେ ସରଳ ବଣିକେ। ଯେନ୍ ଦିନୁ ଦେଖିଦେଲି ରାଧାର ଜବାନୀ କେ, ମନ ନାଇଁ ଲାଗୁଛେ ଗୋ ସରଳ ବଣିକେ। ଏ ଝୁମରା ନାଇଁ ଲାଗେ ରାତି ସପନ ଦେଖେ ମୁଇଁ, ଝୁମରା ନାଇଁ ଲାଗେ ରାତି ସପନ ଦେଖେ ମୁଇଁ।
ମତେ ଯାହା କଲା, ଏ ରାଧାର ଚେହେରା ତ ମତେ ଯାହା କଲା, କଲା, କଲା। ଏଇ ବଇଁଶୀ ଫୁକି ଫୁକି ଦିନ ସରିଗଲା, ବଇଁଶୀ ଫୁକି ଫୁକି ଦିନ ସରିଗଲା ରେ ରାଧା ନାଇଁ ଆଏଲା। ଏ କଦମ ତଲେ ବସି ଦିନ ସରିଗଲା, ଦେଖ ତ କଦମ ତଲେ ବସି ଦିନ ସରିଗଲା ରେ ରାଧା ନାଇଁ ଆଏଲା। ବାବୁରେ, ତେଣୁକରି କାଣା ହେଇଛେ, ରାଇଙ୍କର ନଖକେ ଭଗବାନ କାଁ କରିଛନ୍, ସବୁବେଳେ ତାଙ୍କର ହସ୍ତରେ ଧରିକିରି ତାଙ୍କର ଉଠରେ ବାବୁରେ ସେ ଅମୃତ ବଚନ ଖାଉଛନ୍ ଖାଲି। ଏ ବାବୁ, ତେଣୁକରି କଥା ଦେଇଥିଲି ରେ କେନ୍ ଯୁଗରେ ବାବୁ? ବ୍ରହ୍ମକଳ୍ପ ଯୁଗରେ କଥା ଦେଇଥିଲି। କାହ୍ନୁ, ତମେ ଦାମୋଦର, ତମେ ଚିନ୍ତା ନାଇଁ କର, ସବୁବେଳେ ତମର ଓଠରେ ମୁଇଁ ଲାଗିକିରି ଥିମି ବୋଇଲି। ଆରି ବଂଶୀଟା ହଉଛେ ବାବୁରେ ରାଇଙ୍କର ନଖଟା ହଉଛେ ଏଇଟା। ତ ତେଣୁକରି ମାଇ ଗୋ,
ବାବୁ ଗୋ,
ଆମେ ଧୀରେ ଧୀରେ ଆଗକେ ଯିବାକେ ପଡବା।
ହଁ, ହଁ।
କେନ୍ତା ବଦରେଇ ଯିମା? ଏ ଗୋପର ଗୁମାନି ମୋର ଗେହ୍ଲେଇ ରାନୀ ରେ, ଏ ନାଇଁ ଚିହ୍ନି ବୋଲି କହେ ସତ।
ନାଇଁ ଚିହ୍ନି ଆମେ ତମକୁ ତ, ତମକୁ ନାଇଁ ଚିହ୍ନି, ତମେ ଝିଅ।
ଆମକୁ ନାଇଁ ଚିହ୍ନବା।
ଦେଖ ତ, କାଲି ରାତି 2 ବଜେ ଯେତେବେଲେ ବର୍ଷା ହେଲା, ହେତେବେଲୁ ଆସିକିରି ଆମର ହେ କୁଡ଼ିଆ ତଲେ ଦେଖ ତ ଲୁକିକିରି ଅଛନ୍ତି, ତମକୁ ଲାଜ ନାଇଁ ଲାଗବାର କି?
ଆମକୁ ଲାଜ କି ସରମ ଅଛେ?
ଆମେ ନନ୍ଦ ଭାଉଜ ଦୁଇଟା ଘରେ ଅଛୁ ପରେ କା, ତମର ଇଜ୍ଜତ ମହତ ନାଇଁ ନ, ତମର ମା ବହେନ ନାଇଁ ନ?
ନାଇଁ ନାଇଁ, ଯେ ଆମକୁ ଇଜ୍ଜତ ମହତ ଅଛେ କି ନାଇଁ? ଯେ ଇଜ୍ଜତ ମହତ କେନ୍ତା ଟି ଦେସ ବାବୁରେ ଗଣସାରା। ଏ ଗୋପର ମାନି ମୋର ଗେହ୍ଲେଇ ରାନୀ ରେ, ନାଇଁ ଚିହ୍ନି ବୋଲି କହ ସତ।
ହଁ,
ଏ ତମେ ଭୋରା, ତମେ ଭୋରା, ତମେ ମୋର ମାଇ ହେବ ଗୋ, ମୁଇଁ ହେମି ତୁମର ଭଞ୍ଜା ତ।
ନାଇଁ ହେଇପାରେ, ହବନି, ନାଇଁ ହେଇପାରେ।
ଇ ତୁମେ ଭୋରା, ତୁମେ ଭୋରା, ତୁମେ ମୋର ମାଇ ହେବ ଗୋ, ମୁଇଁ ହେମି ତୁମର ଭଞ୍ଜା ତ।
ଅଲଗା କିଏ ତମର ମାଇ ହେଇଥିବା, ମୁଇଁ ନୁହେଁ ଗୋ।
ବାବୁରେ, ଏ ଗୋପର ମାନି ମୋର ଗେହ୍ଲେଇ ରାନୀ ରେ, ନାଇଁ ଚିହ୍ନି ବୋଲି କହ ସତ। ଏ ଗୋପର ମାନି ମୋର ଗେହ୍ଲେଇ ରାନୀ ରେ, ନାଇଁ ଚିହ୍ନି ବୋଲି କହ ସତ। ଏ ଗୋପର ମାନି ମୋର ଗେହ୍ଲେଇ ରାନୀ ରେ, ନାଇଁ ଚିହ୍ନି ବୋଲି କହ ସତ। ଏ ତୁମେ ବୁଆ, ତୁମେ ବୁଆ, ତୁମେ ମୋର ମାଇ ହେବ ଗୋ, ମୁଇଁ ହେମି ତୁମର ଭଞ୍ଜା ତ। ତୁମେ ବୁଆ, ତୁମେ ବୁଆ, ତୁମେ ମୋର ମାଇ ହେବ ଗୋ, ମୁଇଁ ହେମି ତୁମର ଭଞ୍ଜା ତ। ବାବୁରେ ଗଣସର, ଦିନେ କୃଷ୍ଣଚନ୍ଦ୍ର ଭଗବାନଙ୍କୁ କେଣେ ହେଇଛି, ଜ୍ୱର ହଉଛି ରେ ବାବୁ। ତ ତେଣୁରେ କାଁ ହେଲା ଏ ବାବୁ, ସମଗ୍ର ଯେତେବେଳେ ଗୋପୀ ଗୋପାଳୁଣୀ ଗୋପାପୁରର ସମସ୍ତେ ଯାଇକରି ପାଣି ଆଣିକିରି କୃଷ୍ଣ ଭଗବାନଙ୍କୁ ଧୋଇକିରି ତାଙ୍କର ଜ୍ୱର ଛଡ଼ବା ଲାଗି ଚେଷ୍ଟା କରିଛନ୍। ହେଲେ କଢ଼ା ମଠିଆ ଗୋଟା କି, ସେ କଢ଼ା ମଠିଆଟା କିଏ ଗଢ଼ିଥିଲା ବାବୁରେ? କେତେଟା କଣା ହେଇଥିଲା, ସେଥିରେ କେତେ ସୁନା ଲାଗିଥିଲା? ଇହାଦେ ମାଇ ହରିକେ ପଚର ପ୍ରଶ୍ନ କର୍ମା ବାବୁରେ।
କହ କହ।
ଆଗୋ ମତେ ଯେତେବେଳେ ଜୋର ଆନୁଥିଲା, ତୁମେ ଗଲ ପାଏ ନାନୀ ରେ ରାନୀ, ତୁମେ ଗଲ ପାଏ ନାନୀ। ଏ ମତେ ଯେତେବେଳେ ଜୋର ଆନୁଥିଲା, ତୁମେ ଗଲ ପାଏ ନାନୀ ରେ ଧନ, ତୁମେ ଗଲ ପାଏ ନାନୀ। ଆରେ ଡେବିରି ଖାକେ ମଟିଆକେ ଧରି ହେଉଥିଲ ହରଗନି, ଆଗୋ ଡେବିରି ଖାକେ ମଟିଆକେ ଧରି ହେଉଥିଲ ହରଗୁନି। ଏ ସେ ମଟିଆକେ କିଏ ଗଢ଼ିଥିଲା, କେତେ ହେଇଥିଲା କହ୍ନା ଗୋ ମାଇ, କେତେ ଲାଗିଥିଲା ସୁନା? ଏ ସେ ମଟିଆକେ କିଏ ଗଢ଼ିଥିଲା, କେତେ ହେଇଥିଲା କହ୍ନା ଗୋ ମାଇ, କେତେ ଲାଗିଥିଲା ସୁନା? ଏ ମୋର କେନ୍ କେନ୍ ନା ଧଇଲ ଯେ ମାଇ ପାଏ ନେଇ ହେଲା ଓ ନା।
ହଏ ଗୋ,
ମୋର କେନ୍ କେନ୍ ନା ଧଇଲ ଯେ ମାଇ ପାଏ ନେଇ ହେଲା ଓ ନା।
ହଏ ଗୋ,
ଆଗୋ ବିପିନ ବୋଲେ ପୁରାଣ ଦେଖି କହିପାରବ କାଁ କହବ ତ?
ହଏ ଗୋ।
ଏ।